ଅଶୋକାଅଷ୍ଟମୀରୁ ଆରମ୍ଭ ହୋଇଥିବା ବାସନ୍ତୀ ଦୁର୍ଗା ପୂଜା ଶେଷ ହୋଇଛି। ଆପଣ ଦେଖୁଛନ୍ତି ଆଠଗଡ଼ ନଭେଡ଼ା ଅଞ୍ଚଳର ଗୁରୁଡ଼ିଝାଟିଆ ଗାଁର ଏହି ଦୃଶ୍ୟ। ଶ୍ରଦ୍ଧାଳୁ ନିଜ କାନ୍ଧରେ ମାଙ୍କୁ ବସାଇ ବୁଲାଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ରଶ୍ମିରଞ୍ଜନ ସାହାଣୀ, କର୍ମକର୍ତ୍ତା, ବାସନ୍ତୀ ଦୁର୍ଗା ପୂଜା କମିଟି, ଗୁରୁଡ଼ି ଜଟିଆ, କୋତର। ଆମର ମା ବାସନ୍ତୀ ଦୁର୍ଗାଙ୍କର ଇଏ ହେଉଛି 78ତମ ବାର୍ଷିକ ଉତ୍ସବ। ଆମେ 78 ବର୍ଷ ଧରି ଆମ ପୂର୍ବପୁରୁଷମାନେ ତିଆରି କରି ଯାଇଥିବା ଏ ସଂସ୍ଥା, ଏ ପରମ୍ପରାକୁ ଆମେ ଆଗକୁ ବଢ଼େଇ ନେଇଛୁ। ଆଜି 78ତମ ପୂର୍ତ୍ତି ପାଳନ ଅବସରରେ ଆମେମାନେ ଆଜି ମହାସମାରୋହରେ ମାଆଙ୍କର ଭସାଣି ଯାତ୍ରା ଏବଂ ପାହାଡ଼ ଯାତ୍ରା ପାଳନ କରୁଛୁ। ଗୋଟେ କୋତର, ଗୁରୁଡ଼ି ଜଟିଆ ଦୁଇଟା ଗାଁ ମିଶିକରି ଭାଇଚାରାର ସହିତ ଏ ଯାତ୍ରାକୁ ପାଳନ କରି ଆସନ୍ତି। ଆଜିକି 78 ବର୍ଷ ପୂର୍ବରୁ ଏ ଯାତ୍ରା ଆରମ୍ଭ ହୋଇଥିଲା। ଇଏ ବର୍ତ୍ତମାନ ଏଇ ଯେଉଁ ପାହାଡ଼ ଯାତ୍ରା ଆପଣ ଦେଖୁଛନ୍ତି, ଇଏ 2 କିଲୋମିଟର ବ୍ୟାପୀ ରାସ୍ତା ଉପରେ ଏମିତି ନୂଆ ଲୁଗା ପଡ଼ିଥିବ। ମାଆଙ୍କର ମୃଣ୍ମୟୀ ମୂର୍ତ୍ତିକୁ ତାରି ଉପରେ କାନ୍ଧେଇକରି ଲୋକମାନେ, ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହିତ ବିସର୍ଜନ ପାଇଁ ନେବେ ଏବଂ ନିକଟସ୍ଥ ପୋଖରୀ ଆମର ଛୋଟିଆମ୍ବରେ, ସେ ପୋଖରୀରେ ମା ବିସର୍ଜିତ ହେବେ।
ଗୋଟେ କଥା କହିବେ, ସବୁ ଜାଗାରେ ମାଙ୍କ ମୂର୍ତ୍ତିକୁ ଗାଡ଼ି ସାହାଯ୍ୟରେ ଯାଏ, କିନ୍ତୁ ଏଠି କାନ୍ଧରେ ନିଆଯାଏ। କେତେ ଖୁସି ଲାଗେ ମାଙ୍କୁ ଯେତେବେଳେ କାନ୍ଧରେ ନିଅନ୍ତି?
ନାଇଁ, ମାଙ୍କର ଏଇ ଯୋଉ ପରମ୍ପରାଟା, ଏ ପରମ୍ପରାଟା ଯିଏ ଅନୁଭବ କରିଛି ତାର ଖୁସିଟା ସିଏ ହିଁ କହିପାରିବ। ଆମେ ଭାବବିହ୍ୱଳ ହେଇଯାଉଛୁ ଆଜି ମାଆଙ୍କୁ ଯେତେବେଳେ ଆମେ ମେଲାଣି ଦଉଛୁ, କାରଣ ଇଏ ଗୋଟେ ପରମ୍ପରା ରହିଆସିଛି ଯେ ମାଆଙ୍କୁ ଆମେ କାନ୍ଧେଇ କାନ୍ଧେଇକିରି ନେବୁ। ଯୁଗ ଯେତେ ପରିବର୍ତ୍ତନ ହେଲେ ମଧ୍ୟ ଆମର କିଛି ଚାକଚକ୍ୟ ନାହିଁ, ବାଜା ବାଦ୍ୟ ଏସବୁର କିଛି ବ୍ୟବସ୍ଥା ନାହିଁ। କେବଳ ଘଣ୍ଟ ଘଣ୍ଟାରେ ଆମେ ମାଆଙ୍କୁ କାନ୍ଧେଇକିରି ନେଉ ଏବଂ ଏଇଟା ଭାଇଚାରାର ସହିତ ଦୁଇଟା ଗାଁ ଆମେ ସୁରୁଖୁରୁରେ ପାଳନ କରୁ।
ଚାଲି ଆସିଥିବା ଏହି ନିଆରା ପରମ୍ପରା ଅନୁଯାୟୀ ପାଳନ କରାଯାଇଥାଏ ପାହାଡ଼ ଯାତ୍ରା। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତରେ 78ତମ ବାସନ୍ତୀ ଦୁର୍ଗାପୂଜା ଯାତ୍ରା ମାଙ୍କ ପାଖରେ କଳସ ଯାତ୍ରାଠୁ ଆରମ୍ଭ ହୋଇ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ମାଙ୍କ ଭସାଣି ଯାତ୍ରା ଦେଖିବାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି।
ମୋ ନାଁ ହେଉଛି ରୁବି। ମୁଁ ମୋ ମାମୁଁ ଘରକୁ ଆସିଛି ଏଠି ମାଆଙ୍କ ଦର୍ଶନ ପାଇଁ। ତାଙ୍କ ପାହାଡ଼ା ପଡ଼ା ହୁଏ ବର୍ଷକୁ ଥରେ, ଆଉ ମୁଁ ସବୁ ବର୍ଷ ଆସେ ଏଠି ମାଆଙ୍କର ଯେଉଁ ଅନୁଷ୍ଠାନରେ ଯୋଗଦାନ ଦିଏ। ମୁଁ ମାଆଙ୍କୁ ବହୁତ ବିଶ୍ୱାସ କରେ ଆଉ ମୋ ମନରେ ବହୁତ ଭକ୍ତି ଅଛି, ଆଉ ମୋ ମା ସବୁ କଥା ମୋର ପୂରଣ କରିଛନ୍ତି। ଆଉ ମୁଁ ବି ଦୁଃଖ ନେଇକି ଆସିଛି, ମୋ ଦୁଃଖ ନିଶ୍ଚୟ ପୂରଣ କରିବେ ମା। ମୋ ଆଜି ଯେଉଁ ଦୁଃଖ ଅଛି, ମୁଁ ନିଶ୍ଚୟ ମା ମୋର ପୂରଣ କରିବେ। ଆଉ ମୋ ମା ନିଶ୍ଚୟ ପୂରଣ କରିବେ, ମାନେ ଏଇଟା ସୁନିଶ୍ଚିତ। ଯାହା ବି ହେଲେ ମା କେବେ ବି ଖାଲି ହାତରେ ପଠାନ୍ତିନି।
କଟକ ଶିଖରପୁର ବାପଘର।
କେତେ ବର୍ଷ ଧରି?
ମୋ ବାହାଘର ହେଲାଣି 83 ମସିହାରେ। ତା ପୂର୍ବରୁ ପିଲାଦିନୁ 2 ଟଙ୍କାରୁ ପାହାଡ଼ ପକାଇ ମୁଁ ଆଜି ପର୍ଯ୍ୟନ୍ତ ଆସୁଛି। ଆଜି 50 ଟଙ୍କା ହେଲାଣି। ମୁଁ ମୋର ଠାକୁରଙ୍କ ପ୍ରତି ଏତେ ଭକ୍ତି ଭାବ, ମୁଁ ଛାଟି ପିଟି ହେଇ ଯେତେ କାମ ଥାଉ ମୁଁ କଟକରୁ ଆସି ପହଞ୍ଚେ। ପାହାଡ଼ ପୂଜା ମୋର ବହୁତ ଠାକୁର ମାନସିକ ପୂରଣ କରିଛନ୍ତି। ମୋ ପିଲା ଗୋଟେ ବଞ୍ଚିନଥାନ୍ତା, ହାର୍ଟରେ କଣା ଥିଲା। ମୁଁ ଠାକୁରଙ୍କୁ ମାନସିକ କରିଥିଲି ଶାଢ଼ୀ ପିନ୍ଧାଇବି, ପାହାଡ଼ ପ୍ରଥମ ପାହାଡ଼ ପକେଇବି। ସେ ମୋର ଭଲ କରିଦେଇଥିଲେ। ସେ ପିଲା ରୋଜଗାର କଲା, ତାରି ପଇସାରୁ ମୁଁ ମାନସିକ ପୂରଣ କଲି। ତେଣୁ ଆଜି ପର୍ଯ୍ୟନ୍ତ ମୁଁ ଅଷ୍ଟମୀ ଦିନ ଠାକୁରଙ୍କୁ ଗୋଟେ ଫୁଲହାର ଆଣି ମୁଁ ଯେମିତି ହେଲେ ଅର୍ପଣ କରେ। ମୋ ସାଙ୍ଗରେ ବି ବହୁତ ଲୋକ ଶିଖରପୁରରେ ପାହାଡ଼ ପକେଇ ଭଲ ମନ୍ଦ କରିବା ପାଇଁ ଆସନ୍ତି ସବୁ।
ଏ ବିଶ୍ୱାସ ଲାଗି ହଜାର ହଜାର ଲୋକ।
ବହୁତ ହଜାର ହଜାର ଲୋକଙ୍କର ବିଶ୍ୱାସ ଅଛି ବୋଲି ଏ ପରମ୍ପରା ଆମେ ପାଳିକି ଆସିଛୁ ବହୁତ ବର୍ଷ।
ଆପଣ କଟକରେ ରହୁଛନ୍ତି, ସେଠି ବି ଦୁର୍ଗା ପୂଜା, ଗାଡି ବାଜା ବାଣରେ ଗାଡିରେ ମା ଯାଉଛନ୍ତି, କିନ୍ତୁ ଏଠି ଭିନ୍ନ ପରମ୍ପରା କାନ୍ଧରେ।
କିନ୍ତୁ ମୁଁ ଦୁର୍ଗା, କଟକ ଦୁର୍ଗାଙ୍କୁ ଅବନିନ୍ଦା କରୁନି, ଏଠି ବହୁତ ମାନେ ମାଆଙ୍କୁ।
ଘଣ୍ଟ ଘଣ୍ଟା ସାଙ୍ଗକୁ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ। ଏହା ସାଙ୍ଗକୁ ବହୁ ଦୂର ଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁମାନେ ନୂଆ ଲୁଗାକୁ ରାସ୍ତା ଉପରେ ପକାଇଥାନ୍ତି। ସେ ଲୁଗା ଉପରେ ଦେଇ ଭକ୍ତଙ୍କ କାନ୍ଧରେ ଆସିଥାନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ବିଶ୍ୱାସ ରହିଛି, ସେ ଲୁଗା ପରିଧାନ କରି ପରିବାର ଶାନ୍ତିରେ ରହିବା ସହିତ କୋଟି ଜନ୍ମର ପୁଣ୍ୟ ମିଳିଥାଏ।
ମୋ ନାଁ ହେଉଛି ସେବତୀ ସାହୁ।
କୋଉଠି ଘର?
ଆମ ଘର ରାମନାଥ।
କେତେ ବିଶ୍ୱାସ କରନ୍ତି ମାଙ୍କ ଉପରେ?
ବହୁତ ବିଶ୍ୱାସ। ଆମ ବଡ଼ ଭଉଣୀ ଯିଏ ବହୁତ ବିଶ୍ୱାସ କରନ୍ତି। ଆଜି ସେ ନାହାନ୍ତି। ଏତେ ଭକ୍ତ ଯେ ତାଙ୍କର ଦୁର୍ଗାଙ୍କର କହିବାର ନ କହିବେ ବି ଭଲ। ସିଏ ପିଲାପିଲି ତାଙ୍କର ରହୁନଥିଲା। ଏଇଠି ହରି ସାର୍ଙ୍କ କତିକି ଆସି ଔଷଧ ଖାଇ 12 ବର୍ଷର ପୁଅ ହେଲା। ତାପରେ ଏ ଝିଅଟା ବି ହେଇଛି। ତିନି ପୁଅ ଦୁଇ ଝିଅ ହେଲା। ସବୁ ବର୍ଷ।